ରାମ ମନ୍ଦିରକୁ ଆତଙ୍କୀ ଧମକ। ଖଲିସ୍ତାନ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ଅଯୋଧ୍ୟା ରାମ ମନ୍ଦିର ସମେତ ଅନେକ ହିନ୍ଦୁ ମନ୍ଦିରକୁ ଏବେ ଟାର୍ଗେଟ କରିଛନ୍ତି। ଅଯୋଧ୍ୟାରେ ପ୍ରତିଷ୍ଠା ହୋଇଥିବା ଭବ୍ୟ ରାମ ମନ୍ଦିରକୁ ଉଡ଼ାଇ ଦେବାକୁ ସେ ଏବେ ଧମକ ଦେଇଛନ୍ତି। ଗୋଟିଏ ଭିଡିଓ ଜାରି କରି ଅଯୋଧ୍ୟାରେ ହିଂସା ହେବ ଓ ସେ ହିନ୍ଦୁତ୍ୱ ବିଚାରଧାରାର ମୂଳଦୁଆକୁ ଦୋହଲାଇ ଦେବେ ବୋଲି ଧମକ ଦେଇଛନ୍ତି। ବ୍ୟାନ୍ ହୋଇଥିବା ଶିଖ ଫର ଜଷ୍ଟିସ୍ ସଂଗଠନର ନେତା ପନ୍ନୁ କହିଛନ୍ତି, ହିଂସାତ୍ମକ ହିନ୍ଦୁତ୍ୱ ବିଚାରଧାରାର ଜନ୍ମସ୍ଥାନ ଅଯୋଧ୍ୟାର ମୂଳଦୁଆକୁ ଆମେ ଦୋହଲାଇ ଦେବୁ। ନଭେମ୍ବର 16 ଏବଂ 17 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ସହ ଅନ୍ୟ ସ୍ଥାନରେ ବିସ୍ଫୋରଣ ହେବା ନେଇ ସେ ଖୁଲମଖୁଲା ଚେତାବନୀ ଦେଇଛନ୍ତି। ତେବେ ପନ୍ନୁର ଧମକ ପରେ ରାମ ମନ୍ଦିରର ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ଅଯୋଧ୍ୟା ରେଞ୍ଜ ଆଇଜି କହିଛନ୍ତି ଯେ ଅଯୋଧ୍ୟା ପୂର୍ବରୁ ହିଁ ପୋଲିସ ଓ ଅର୍ଦ୍ଧସାମରିକ ବଳର ସୁରକ୍ଷା ବଳୟ ମଧ୍ୟ ରହିଛି। ସେମାନେ ସମସ୍ତ ପ୍ରକାରର ଆତଙ୍କୀ ବିପଦକୁ ଟାଳିବା ପାଇଁ ପ୍ରସ୍ତୁତ ରହିଛନ୍ତି। ତେବେ ଭାଇରାଲ ହେଉଥିବା ଭିଡିଓକୁ ଯାଞ୍ଚ କରୁଛି ପୋଲିସ। ତେବେ ପୂର୍ବରୁ ମଧ୍ୟ ଖଲିସ୍ତାନ ଓ ଅନ୍ୟ ଆତଙ୍କୀ ସଂଗଠନ ରାମ ମନ୍ଦିର ଉଡ଼ାଇ ଦେବା ନେଇ ଏମିତି ଧମକ ଦେଇଥିବା ସାମ୍ନାକୁ ଆସିଛି, ଯାହାର ମୁକାବିଲା ପାଇଁ ସୁରକ୍ଷାକର୍ମୀ ସବୁବେଳେ ପ୍ରସ୍ତୁତ ବୋଲି ପୋଲିସ କହିଛନ୍ତି। ତେବେ ଗତ ମାସରେ ପନ୍ନୁ ନଭେମ୍ବର 1ରୁ 19 ମଧ୍ୟରେ ଏୟାର ଇଣ୍ଡିଆ ବିମାନରେ ଉଡ଼ାଣ ନ କରିବାକୁ ଯାତ୍ରୀଙ୍କୁ ଚେତାବନୀ ଦେଇଥିଲେ। ଭାରତୀୟ କୂଟନୀତିଜ୍ଞଙ୍କ ବିରୁଦ୍ଧରେ ହିଂସା ପାଇଁ ପନ୍ନୁ ଆହ୍ୱାନ ଦେଇ ଆସୁଛନ୍ତି। ଅଲଗା ଅଲଗା ଦେଶମାନଙ୍କରେ ରହୁଥିବା ଶିଖମାନଙ୍କୁ ଉତ୍ସାହ କରିବା ପାଇଁ ପନ୍ନୁ ଏସ୍ଏଫ୍ଜି ଜରିଆରେ ଭାରତ ବିରୋଧୀ କାର୍ଯ୍ୟରେ ଜଡ଼ିତ ରହିଛନ୍ତି। ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବାକୁ ଅନେକ ସମୟରେ ଉତ୍ତେଜନା ବିବୃତ୍ତି ଦେଇଥିବା ନଜରରେ ଆସିଛି। ତେବେ ଗତ ସପ୍ତାହରେ ଖଲିସ୍ତାନୀ ସମର୍ଥକ ହିନ୍ଦୁ ମନ୍ଦିରରେ ଭକ୍ତଙ୍କ ସହ ସଂଘର୍ଷ କରିଥିଲେ। ଏହାକୁ ନେଇ ଭାରତ ତରଫରୁ ବାରମ୍ବାର ଉଦ୍ବେଗ ପ୍ରକାଶ ପାଇବା ସତ୍ତ୍ୱେ ଖଲିସ୍ତାନୀ ସମର୍ଥକଙ୍କ ବିରୁଦ୍ଧରେ କାନାଡା କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ବାରମ୍ବାର ଦୃଢ଼ ପଦକ୍ଷେପ ନେବାକୁ ଅନୁରୋଧ କରିବା ପରେ ବି କାନାଡା ଏହି ଘଟଣା ପ୍ରତି ଉଦାସୀନ ରହିଛି। ଫଳରେ ଭାରତ କାନାଡା ସମ୍ପର୍କ ତିକ୍ତତା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।